ରାଜଧାନୀ ଭୁବନେଶ୍ୱରର ହୋଟେଲ ଭିଟ୍ସଠାରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ଓ ଭାରତୀୟ ଟେକ୍ନୋଲୋଜିରେ ନିର୍ମିତ ଆଲାପ ଆପ୍ର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଲାପର ସିଇଓ ଲୋକନାଥ ରେଡ୍ଡି, କୋ ଫାଉଣ୍ଡର ଅମିତ କୁମାର ମିଶ୍ର ଓ ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ଲୋକାର୍ପଣ ଉତ୍ସବରେ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟିକଟକ୍ ସମେତ ବିଭିନ୍ନ ବିଦେଶୀ ବା ଖାସ୍ କରି ଚାଇନିଜ୍ ଆପ୍କୁ ଭାରତ ସରକାର ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାନ୍ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ଡିଜିଟାଲ ଷ୍ଟ୍ରାଇକ୍କୁ ପ୍ରାୟ ସବୁ ମହଲରୁ ବେଶ୍ ପ୍ରଶଂସା କରାଯାଇଥିଲା। ଆଉ ତାପରେ ସାରା ଦେଶରେ ଭୋକାଲ ଫର୍ ଲୋକାଲର ନାରା ଲାଗିଥିଲା। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଦେଶବାସୀଙ୍କୁ ଆମର ସ୍ୱଦେଶୀ ସାମଗ୍ରୀ ଓ ଜ୍ଞାନକୌଶଳର ବହୁଳ ବ୍ୟବହାର ପାଇଁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଆମ ଓଡ଼ିଆ ମାଟିର ପୁଅ ଅମିତ କୁମାର ମିଶ୍ର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ଓ ଭାରତୀୟ ପ୍ରଯୁକ୍ତିବିଦ୍ୟାରେ ଏକ ସର୍ଟ ଭିଡ଼ିଓ ସେୟାରିଂ ଆପ୍ ଆଲାପର ପରିକଳ୍ପନା କରିଛନ୍ତି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼୍ ଅଛି, because ଆମ ଦେଶରେ ଏ ଆପ୍ ରିଲିଜ୍ ହେଉଛି। ଆଲାପ ଆପ୍ ଆମ ଟେକ୍ନୋଲୋଜିରେ ରିଲିଜ୍ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମେ ବାହାର ଦେଶର ଆପ୍କୁ ଆଣିକି ଏତେ ଫେମସ୍ କଲୁ, ବହୁତ ସାରା ଟିକଟକ୍ ବନଉ, ବହୁତ ବହୁତ କିଛି କରୁଥିଲୁ, ଭିଡ଼ିଓଜ୍ ବନଉଥିଲୁ, ଫନ୍ ବନଉଥିଲୁ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆମ ଦେଶର ଯେଉଁ ଆପ୍ ଲଞ୍ଚ ହେଇଛି, ଆମେ ସେଥିରେ ବନେଇବୁ ଭିଡ଼ିଓ। ବହୁତ ସାରା ଏକ୍ସାଇଟେଡ଼୍ ମୁଁ ଅଛି ଆଉ I Hope କି ଏଇଟା ବହୁତ ଆଗକୁ ଯିବ। ହୋପ୍ ତ ନୁହଁ, କନଫିଡେଣ୍ଟ ଅଛି ବହୁତ, because ଆମେ ଯେହେତୁ ମୁଁ ଗୋଟେ ଆକ୍ଟ୍ରେସ୍, ତ ମୋତେ ଲାଗେ କି ଆମେ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି, ବିନା କ୍ୟାମେରାରେ ଆମେ ରହିପାରିବୁନି। ତ ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ଆମ ପାଖରେ କିଛି ଅପସନ୍ ହିଁ ନଥିଲା ବନେଇବା ପାଇଁ। ସୋ ଆମକୁ ବହୁତ ଖୁସି ଲାଗୁଛି କି ଏମିତି ଆପ୍ ଲଞ୍ଚ ହେଇଛି ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛି। ବହୁତ ସାରା ଭିଡ଼ିଓଜ୍ ବନେଇବାର ଅଛି, ମସ୍ତି କରିବାର ଅଛି। ଡେଫିନେଟଲି ମୋ ଫ୍ୟାନ୍ମାନଙ୍କୁ ବି ମୁଁ କହିବି କି ସେମାନେ ବି ବନାନ୍ତୁ ଆଉ ସେତିକି ମୋତେ ଯଦି ଟ୍ରଷ୍ଟ କରୁଥିବେ, because ମୋର ଏଇ ଆପ୍କୁ ନେଇକି ବହୁତ ଟ୍ରଷ୍ଟ ଅଛି ଆଉ ବହୁତ ଏକ୍ସାଇଟେଡ଼୍ ବି ମୁଁ ଅଛି।
The behind of this Alap is the initiative of like we have a local to vocal, vocal to global. So initiation of that, then no, made in India, digital India, startup India. So why can't we make it like part of the this local to vocal to local and local to global, and in this mission, so we just started like a bit of part of this mission, and then we started Alap because we want to build our own application made in India, so built by our Indians, and then each and every part of this application is built by Indians. We haven't borrowed any single code from any third party from any other country, because whereas other applications, I'm not sure, like most of the features been they copied, and then it took a long time for us to develop all this each and every line of the code. So I proudly say that we have launched this with the great successful of our COO Amit here in Bhubaneswar.
ଏତେ ଦିନର ଆମର ଚେଷ୍ଟା ପରେ, ଦିନ ରାତି ଚେଷ୍ଟା ପରେ ଫାଇନାଲି ଆଲାପ ଆଜି ଓଡ଼ିଶାରେ ଲଞ୍ଚ ହେଇଛି। ଆମେ ଦିନରାତି ପରିଶ୍ରମ କରିକି ଲାଷ୍ଟ 5-6 ମାସ ହେଲା ଯେଉଁ ଚେଷ୍ଟା କରୁଥିଲୁ, ଲୋକମାନଙ୍କୁ ଯେଉଁ ଏକ୍ସପିରିଏନ୍ସ ଦେବାକୁ ଚାହୁଁଥିଲୁ, ଟିକଟକ୍ ବ୍ୟାନ୍ ହେଲା ପରେ ଯେଉଁ ସିକ୍ୟୁରିଟିର ପ୍ରୋବ୍ଲେମ୍ ଥିଲା, ତାକୁ ଓଭରକମ୍ କରିକି ଯେଉଁ ଆପ୍ଲିକେସନଟା ଆମେ ଯେ ଲଞ୍ଚ କରୁଛୁ, ଆମେ ଆଶା କରୁଛୁ କି ସବୁ ଲୋକ ୟାକୁ ବହୁତ ପସନ୍ଦ କରିବେ ଆଉ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି ଅଧିକରୁ ଅଧିକ ୟୁଜ୍ କରିବେ। ସବୁ ୟୁଜରମାନଙ୍କୁ ଏହା କହିବି କି ସେମାନେ ଗୁଗୁଲ, ଏଇଟା ଫ୍ରି ଅଫ୍ କଷ୍ଟର ଆପ୍ଟା, ତେଣୁ ଗୁଗୁଲ୍ ପ୍ଲେରୁ ୟାକୁ ଡାଉନଲୋଡ଼ କରନ୍ତୁ। କିଛି ଦିନ ମଧ୍ୟରେ ଆପ୍ ଷ୍ଟୋରରେ ବି ଆସିଯିବ ଆଉ ତାପରେ ଆପଣ ତାକୁ ଡାଉନଲୋଡ଼ କରିକି ବିଭିନ୍ନ ପ୍ରକାର ଫନି ଭିଡ଼ିଓ, କମେଡ଼ି ଦେଇକି ନିଜର ଟ୍ୟାଲେଣ୍ଟ ଶୋକେସ୍ କରିକି ପୁରା ଫେମସ୍ ହୁଅନ୍ତୁ। ନିଶ୍ଚୟ ଆମେ ସେଇଟାକୁ ଇନ୍ସପାୟାର ହେଇ କରୁଛୁ। ଖାଲି ଭୋକାଲ୍ ଫର୍ ଲୋକାଲ୍ ନାହିଁ, ତାପରେ Made in India, Startup India, Make in India, ଏସବୁ ଜିନିଷରେ ଆମେ ତାକୁ ନିଜେ ଇନ୍ସପାୟାର ହେଲୁ। ତାପରେ ଭାବିଲୁ କି ଆମେ ସବୁ ଓଡ଼ିଆ ପିଲା ମିଶିକି ଗୋଟେ ଆପ୍ଲିକେସନଟେ ବନେଇବୁ ଆଉ ଫାଇନାଲି ଏଇଟା ଆସି ମାର୍କେଟରେ।
ଯାହାର ବିଟା ଭର୍ସନ ଏବେ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଛି। ସବୁଠୁ ବଡ଼ କଥା ହେଲା, ଏହି ମୋବାଇଲ ଆପ୍ରେ ହାଇ ସିକ୍ୟୁରିଟି ପଲିସି, ଅନ୍ୟ ଆପ୍ ତୁଳନାରେ ଜବରଦସ୍ତ ଫିଚର, ଚାଟିଂ ଅପସନ୍ ଓ ଆକର୍ଷଣୀୟ ଇଣ୍ଟରଫେସ୍ ୟୁଜର୍ସଙ୍କୁ ପସନ୍ଦ ଆସିବ ବୋଲି କହିଛନ୍ତି ଆଲାପର ସିଇଓ ଲୋକନାଥ ରେଡ୍ଡି। ଆଲାପର ଟେକ୍ନିକାଲ ଟିମ୍ରେ ଅଧିକାଂଶ ଓଡ଼ିଆ ପିଲା ଅଛନ୍ତି, ଯାହା ଆଉ ଏକ ଗୌରବର କଥା। ତେବେ ଦେଖିବାକୁ ବାକି ରହିଲା, ଆଲାପ ଆଗାମୀ ଦିନରେ ଉଭୟ କ୍ରିଏଟର ଓ ୟୁଜର୍ସକୁ କେତେ ଆକର୍ଷିତ କରିପାରୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।